ଭୁବନେଶ୍ୱର ବିମାନ ବନ୍ଦରରୁ ଚାରିଜଣ ଯାତ୍ରୀ ଏବଂ ଦୁଇ ଜଣ ବିମାନ ଚାଳକଙ୍କୁ ନେଇ ରାଉରକେଲା ଆସୁଥିବା 9 ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ଚାର୍ଟର ବିମାନ ରଘୁନାଥପଲ୍ଲୀ ଥାନା ଅନ୍ତର୍ଗତ ଜଲଦା ନିକଟବର୍ତ୍ତୀ କନସର୍ଟଠାରେ ଚାଷ ଜମିରେ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ବିମାନରେ ଥିବା ଛଅ ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯାତ୍ରୀ ମୁମ୍ବାଇକୁ ଅଧିକ ଚିକିତ୍ସା ପାଇଁ ଯାଇଥିବା ବେଳେ ଅନ୍ୟ ଜଣେ ବିମାନ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଦୁର୍ଘଟଣାଗ୍ରସ୍ତ ବିମାନର ପାଇଲଟ୍ ନବୀନ ଖାଡ଼ଙ୍ଗା। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏବଂ ଜିଲ୍ଲା ପ୍ରଶାସନ ଏନେଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ବିମାନ ପାଇଲଟ୍ ନବୀନ ଖାଡ଼ଙ୍ଗା ହସ୍ପିଟାଲର ଚିକିତ୍ସାକୁ ନେଇ ବହୁତ ପ୍ରଶଂସା କରିଥିବା ବେଳେ ବିମାନ ଦୁର୍ଘଟଣା ଯାଞ୍ଚ ପରିସରଭୁକ୍ତ ଥିବାରୁ ସେ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଆହତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆହତଙ୍କ ଚିକିତ୍ସା ଏକ ଚ୍ୟାଲେଞ୍ଜ ଥିଲା। ପାଇଲଟଙ୍କ ସମେତ ସମସ୍ତେ ଗୁରୁତର ଥିଲେ। ବିମାନ ଦୁର୍ଘଟଣା ହେଲେ ବିମାନ ଦୁର୍ଘଟଣାର ଆହତଙ୍କ ଚିକିତ୍ସା କିପରି କରାଯାଏ ସେ ବିଷୟରେ କୌଣସି ଅଭିଜ୍ଞତା ନଥିବାରୁ ସେମାନେ ଏହାକୁ ଚ୍ୟାଲେଞ୍ଜ ଭାବରେ ନେଇ ଚିକିତ୍ସା ଆରମ୍ଭ କରିଥିଲେ ବୋଲି କହିଛନ୍ତି। ଆଜି ଜଣେ ପାଇଲଟ୍ ଭଲ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଅନ୍ୟ ପାଇଲଟ୍ ଚିକିତ୍ସାଧୀନ ଅଛନ୍ତି। ସେ ଭଲ ଅଛନ୍ତି, ଖୁବ୍ ଶୀଘ୍ର ଡିସଚାର୍ଜ ହେବେ ବୋଲି କହିଥିଲେ ଜୟପ୍ରକାଶ ହସ୍ପିଟାଲର ଡାକ୍ତରମାନେ।